ଆମେ ଯାଇଥାଉ କେଉଁଠିକି ନା ପୁରୀ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆମେ ଯେତେବେଳେ ଗଲୁ, ଜଷ୍ଟ 22 ପାହାଚର ପ୍ରଥମ ପାହାଚ ଆମେ, ପ୍ରଭୁ କହିଲେ ମୋତେ ପାଣ୍ଡବ ଟେକେ, ମୁଁ ଟେକିଲି, କାଖେଇଲି। ସେ କହିଲେ 5-6 ବର୍ଷ ହେବ ପ୍ରଭୁଙ୍କ ବୟସ। ମୁଁ ସବୁବେଳେ ପ୍ରଭୁଙ୍କୁ ଯେତେବେଳେ ଯାଏ ଘଣ୍ଟା ମାନେ କିଲୋମିଟର ହାଫ୍ କିଲୋମିଟର ପୁରା କାଖେଇକି ଧରିକି ଯାଏ। ସେଦିନ ଆଉ 4ଟା ପାହାଚ ଟେକିକି ନେଇପାରିଲି ନାହିଁ, ମାନେ ଧ୍ୱଂସ ହେଇଗଲି। ମୁଁ ମନେ ମନେ ଭାବୁଛି ପ୍ରଭୁ ହେଲେ କୁହନ୍ତୁ କି ଟିକେ ଥୋଇଦେବାକୁ, ମୁଁ ଏତିକି ଭାବିଛି, କଷ୍ଟ ହେଲାନି ନା। ପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ ପାଣ୍ଡବ ମୋତେ ଥୋଇଦିଏ। ମୁଁ ସାଙ୍ଗେ ସାଙ୍ଗେ ଥୋଇଦେଲି। କହିଲେ ଏଥର ଟେକ୍। ତାପରେ ପୁରା ଯେମିତି ନର୍ମାଲ ପିଲା ଯେତିକି ଓଜନ ଥିଲେ ସେତିକି ଓଜନ ହେଲେ ମୁଁ ଧରିକି ଚାଲିଲି। ସେତେବେଳେ କ'ଣ ହେଲା ନା ମୁଁ କାଖେଇକି ଧରିଛି, ମୋତେ କହିଲେ ପାଣ୍ଡବ ମୁଁ ନୀଳଚକ୍ରକୁ ନୀଳଚକ୍ର ଦେଖୁଛୁ? ମୁଁ କହିଲି ଆଜ୍ଞା ହଁ। ନା ନୀଳଚକ୍ର ପର୍ଯ୍ୟନ୍ତ ସମୁଦ୍ର ଉଠେଇବି। ମୁଁ କହିଲି ଆଜ୍ଞା ଶାସ୍ତ୍ରରେ ଲେଖା ହେଇଛି ପ୍ରଭୁ, ଆପଣ ଶାସ୍ତ୍ର ପ୍ରଭୁ ଯେତେବେଳେ ଡାକିବେ ସମୁଦ୍ର ଆସିବେ। ତାପରେ ରାତିରେ କହିଲେ କି ସକାଳୁ ଆମେ ଗଲୁ ସମୁଦ୍ର କୂଳକୁ, ବୁଝିଲେ କି ନାହିଁ? ସକାଳୁ ଗଲୁ। ସକାଳୁ ଗଲା ପରେ ସେଠୁ ପ୍ରଭୁ କ'ଣ କଲେ ନା ଇଏ 40 ଫୁଟ ଡିଷ୍ଟାନ୍ସରେ ଆମେ ଠିଆ ହେଲୁ। ଅନ୍ୟ ଭାଇମାନେ ମାଆମାନେ ସବୁ ସମୁଦ୍ର କୂଳକୁ ଗଲେ, ମୋର ମନଟା ଥାଏ ସମୁଦ୍ର କୂଳକୁ ଯିବା ପାଇଁ, ଆମେ ନାଲେ କିଛି। ତାପରେ ସେଠୁ ପ୍ରଭୁ ଯେତେବେଳେ ମନା କଲେ ମୁଁ ଯିବିନି ବୋଲି, ସେଇ କଥା କହୁଛି ପରା, ସେଇ କଥା କହୁଛି।
ବାବାଙ୍କର ଅଲୌକିକ କ'ଣ ରହିଲା?
ସେତେବେଳେ ସମୁଦ୍ର ଦେବତା 40 ଫୁଟ ଦୂରରେ ଅଛି। ମୁଁ କହିଲି ପ୍ରଭୁ ଆପଣ ତ ଯିବେନି ମନା କରନ୍ତୁ, ଟିକେ ସମୁଦ୍ରକୁ ଡାକନ୍ତୁ। ହଉ ମୁଁ ଡାକୁଛି।
ସମୁଦ୍ର କ'ଣ ରୋଡ ଯାଏଁ ପଳେଇ ଆଇଲା?
ଶୁଣନ୍ତୁ ଆଜ୍ଞା, ଆମେ ଯୋଉଠି ଠିଆ ହେଇଥିଲୁ ପ୍ରଭୁ ସମୁଦ୍ର 40 ଫୁଟ ପାଣି ଯେଉଁ ଅଛି 40 ଫୁଟ ଦୂରରେ ଠିଆ ହେଇଛି।
କୋଉଠି ଠିଆ ହେଇଥିଲେ ଆପଣ? ବାଲିରେ ଠିଆ ହେଇଥିଲେ ନା?
ବାଲିରେ ପୁରା ଉପରେ।
ନାଇଁ, ଆପଣ ପିଚୁ ରୋଡରେ ଠିଆ ହେଇକି ଡାକିଲେନି ସମୁଦ୍ର?
ନା ନା, ଶୁଣନ୍ତୁ, ଉଠେଇଲେ ଆସିଲେ ସାଙ୍ଗେ ସାଙ୍ଗେ ସମୁଦ୍ର ସମୁଦ୍ର ଦେବତା ଆସିଲେ।
ହୋଟେଲ ପାଖରେ ଛିଡା ବାଲି ପାଖରେ ସମୁଦ୍ର ଅଛି, ଏଇଟା ଗୋଟେ ଅଲୌକିକ ଘଟଣା କହିବେ ଆପଣ?
ଶୁଣନ୍ତୁ ଶୁଣନ୍ତୁ,
40 ଫୁଟ ଦୂର।
ଆଜ୍ଞା ଶୁଣନ୍ତୁ, ତାପରେ ସେଠୁ କ'ଣ ହେଲା ନା ଆମେ ସମୁଦ୍ର ଆସିଲେ।